ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ନେହେରୁ ଉଚ୍ଚ ବିଦ୍ୟାପୀଠରେ ବନ୍ତ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଶିବିର ଅନୁଷ୍ଠିତ ହୋଇଛି। ଏହି ପ୍ରଶିକ୍ଷଣ ଶିବିରରେ ବନ୍ତ ବ୍ଲକ ଶିକ୍ଷାଧିକାରିଣୀ ମଞ୍ଜୁଳାବାଳା ନାୟକ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ହରେକୃଷ୍ଣ ଆପଟ ପ୍ରମୁଖ ଯୋଗ ଦେଇଥିଲେ। ଗଣିଜାଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପ୍ରଫୁଲ୍ଲ କୁମାର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରରେ ମନୋଜ ରାଉଳ, କରୁଣାକର ନାୟକ, ପରଶୁରାମ ନାୟକ, ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଏହି ପ୍ରଶିକ୍ଷଣରେ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନ ନିର୍ଦ୍ଧାରଣ ସମ୍ପର୍କିତ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀ 3 ଦିନ ଧରି ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ।
ମୁଖ୍ୟତଃ ବିଭିନ୍ନ କ୍ଲଷ୍ଟରରୁ ଯେଉଁ ସାର୍ମାନେ ଆସିଛନ୍ତି ନେବା ପାଇଁ ପ୍ରଶିକ୍ଷଣ, ମୁଖ୍ୟତଃ ପିଲାମାନଙ୍କର ଶିକ୍ଷା ସହିତ ଅନ୍ୟାନ୍ୟ ଗୁଣାବଳୀ ଯେଉଁ ଅଛି, ଖେଳ ହଉ, ନାଚ ହଉ, ବିଭିନ୍ନ ପ୍ରକାର ପ୍ରତିଭା ଅଛି, ସେଇ ପ୍ରତିଭାକୁ କେମିତି ତାଙ୍କର ଆଗକୁ ବଢ଼ିପାରିବ ତା ଉପରେ ପ୍ରୟାସ ଜାରି ରହିଛି। ତାମାନେ ତାଙ୍କର ଯଦି ମାନ ନିର୍ଦ୍ଧାରଣ କରାଯାଇପାରିବ, ତାହେଲେ ଆଗକୁ କେଉଁ ପ୍ରତିଭାଟା ଅଛି ତାଙ୍କର, ସେଇ ପ୍ରତିଭାକୁ ଆଗକୁ ବଢ଼ାଇବା ପାଇଁ ଶିକ୍ଷକମାନେ ତାଲିମ ନେଉଛନ୍ତି, ସେମାନଙ୍କୁ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ, ସମାଜରେ ଉଚ୍ଚସ୍ତରକୁ ନେବା ପାଇଁ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ।